ପୁରା କଷି ଭଲ ଲାଗିବ ଖାଇଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେମାନେ ଭଲରେ ଅଛୁ। ଗୁଡୁ ଦେହ ଟିକେ ଭଲ ନାହିଁ, କାଶୁଛି, କାଶ ଛାଡ଼ିନି। ଭାବୁଥିଲୁ ଆଜି ଟିକେ ଭଲ ଲାଗିବ କାଶ, କିନ୍ତୁ ଆଜି ସକାଳୁ ଉଠିଲାଠୁ କାଶୁଛି, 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 ମାନେ ଷ୍ଟପ୍ ହିଁ ହେଉନି କାଶ। ଆମେ କୋଲ୍ଡ ଡ୍ରିଙ୍କସ୍ ଦେଲି, ମାନେ ସରି, ଯେଉଁ କଫ୍ ସିରପ୍ ଦେଲି, ତାପରେ ହଟ୍ ୱାଟର୍, ମାନେ ଯେଉଁ ରୁମ୍ ବାଥରୁମ୍ରେ ହଟ୍ ୱାଟର୍ ଇଏ କରିକି ବସେଇଲି, ତାକୁ ନେବୁଲାଇଜର୍ ଦିଆହେଲା, ତଥାପି ଟିକେ ବି କମୁନି। ତ ଆମେ ତା'ର ଆପଏଣ୍ଟମେଣ୍ଟ ନେଇଛୁ, ଏବେ ଅଛି 2:30 ବେଳେ ତା'ର ଆପଏଣ୍ଟମେଣ୍ଟ ଅଛି। ଏକ୍ସରେ ବାହାର କରିବୁ, କାହିଁକିନା ଏତେ କାଶୁଛି ସିଏ। ଲାଷ୍ଟ ଟାଇମ୍ ହେଇଥିଲା ଥଣ୍ଡା କାଶ ହେଇଥିଲା, ବଟ୍ ଲାଷ୍ଟ ଟାଇମ୍ କଫ ଜମି ଯାଇଥିଲା, ଯେଉଁ ଘଡ଼ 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 ସାଉଣ୍ଡ ହେଉଥିଲା, କଫ ବାହାରକୁ ଘଡ଼ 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 ଘଡ଼। ତ ସେଇଟା ନେବୁଲାଇଜର୍ ଏମିତି ଦେଲା ପରେ ସବୁ ଭଲ ହେଇଯାଇଥିଲା। ଏବେ ଯେ ଏତେ ଜିନିଷ ଆମେ ଦେଲୁଣୁ, ସେ କାଶ କମୁନି, ତ ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ତାକୁ ନେଇକି ଯିବୁ 2ଟା ବେଳେ, ତାର ଏକ୍ସରେ ବାହାର କରିବୁ, ଦେଖିବୁ କ'ଣ ପାଇଁ କ'ଣ ହେଉଛି। ଆଉ ଏବେ ଟିକେ ମୁଁ ଯାଉଛି, ଏଠି ସଟରଡେ ଆମ ଘର ପାଖରେ ଫାର୍ମର ମାର୍କେଟ ପଡ଼େ ନା। ଆଜି ମୁଁ ଭାବିଥିଲି ଆପଣମାନଙ୍କୁ ଗୋଟେ ଜାଗାକୁ ନେଇକି ଯିବି, ବହୁତ ସୁନ୍ଦର ଜାଗା। ସବୁ ବର୍ଷ ନେଇକି ଯାଇଛି, ଆଜି ବି ନେଇକି ଯିବି ଭାବୁଥିଲି, କିନ୍ତୁ ଆଉ ଲାଷ୍ଟ ୱିକ୍ ବି ଭାବିଥିଲି, ଏଇ ୱିକ୍ ମାନେ ଗୁଡୁର ଦେହ ଜମା, ଲାଷ୍ଟ ୱିକ୍ ଗଣେଶ ପୂଜା ପଡ଼ିଗଲା, ଏ ୱିକ୍ରେ ଗୁଡୁର ଦେହ ଭଲ ନାହିଁ, ଆଉ ନେବି କୁଆଡ଼େ? ତ ପିହୁ ମୁଁ ଆମେ କଥା ହେଇଥିଲୁ ଯିବୁ ବୋଲି ସେ ଜାଗାକୁ। ତ ଛାଡ଼ନ୍ତୁ, ଦେଖିବା ନେକ୍ସଟ ୱିକ୍ ବେଳକୁ ବି ଯଦି ଗୁଡୁ ଭଲ ହେଇଯାଇଥିଲା, ଆଉ ସେଇ ଜିନିଷଟା ଥିବ କି ନାହିଁ ଦେଖାଯାଉ। କିନ୍ତୁ ବଢ଼ିଆ, ମୋତେ ବହୁତ ଇଚ୍ଛା ଥିଲା, ଏ ବର୍ଷ ଯାଇନଥିଲି ନା, ଜଗିଥିଲି ଯିବି ବୋଲି, ଆଉ ହେଲା, ଆଉ କ'ଣ କରିବା। ଗୁଡୁ ଦେହଟା ଭଲ ହେଇଯାଉ, ତାପରେ ଆଉ ଥରେ ବୁଲିବା, ଇଏ କରିବା, ତ ଆପଣମାନଙ୍କୁ ଭିଡ଼ିଓ ଦେବା। ତ ଚାଲିଛି, ଏଠି ସଟରଡେ ଫାର୍ମର ମାର୍କେଟ ଅଛି, ଯିବି। ଆଉ ଆପଣମାନଙ୍କର ଯେଉଁ ଲଟେରୀ କଥା ନା, ଲଟେରୀ ବାଲା ଯେଉଁ ମୁଁ କହିଥିଲି, ସେଇଟା ମୁଁ ଲେଖିକି ରଖିଛି, ବଟ୍ ଟାଇମ୍ ହେଉନି ମୋତେ ନା। ମୁଁ ଆକ୍ଚୁଆଲି କମ୍ୟୁନିଟିରେ ପକେଇଥିଲି, ବହୁତ ସାରା କମେଣ୍ଟ ଆସିଲା। ଗୋଟେ ଗୋଟେ ମୁଁ ଆକ୍ଚୁଆଲି ଟିକେ ଅଲଗା ପ୍ରଣାଳୀରେ କରିବାର ଥିଲା, ଯେଉଁଟାକି ମୋ ପାଇଁ ଇଜି ହେଇଥାନ୍ତା ବାହାର କରିବା ପାଇଁ ଚିଟ୍ ଗୁଡ଼ାକ। ତ ମୁଁ ଡିରେକ୍ଟଲି ଲେଖିଦେଲି, ତ ସେଇଟା ଏତେ କମେଣ୍ଟ ଆସିଲା ଯେ ମୋତେ ସେଇଟା ଟିକେ ଡିଫିକଲ୍ଟ ହେଉଛି ଗୋଟେ ଗୋଟେ ନାଁ ନେବା ରଖିବା ପାଇଁ, ଲେଖିକି ରଖିବା ପାଇଁ। ତ ମୁଁ ପୁରା ହାଲିଆ ହେଇଯାଉଛି, ଅଧା ଲେଖିଛି, ଆହୁରି ଅଧା ଅଛି। ତ କିନ୍ତୁ ମୋ ପାଖରେ ଅଛି, କିଏ ବି ଗୁଣ୍ଡୁଚି ମୂଷା ଆସିକି ମୋତେ ଅନେଇଛି ପାଖରେ। ତ ଅଧା ଲେଖିକି ରଖିଛି, ଆଉ ସେଇଟା ବହୁତ ଜଣ କହୁଛନ୍ତି କାହିଁକି ସେଇଟା କରୁନି, କରୁନ କରୁନ କହୁଛନ୍ତି। ସେଇଟା ମୁଁ ଅଲରେଡ଼ି ଲେଖିକି ରଖିଛି, କିନ୍ତୁ ଏମିତି ଦେଖନ୍ତୁ, ଗୁଡୁର ଦେହ ଖରାପ ହେଇଯାଉଛି କେତେବେଳେ, ମାନେ ଗଣେଶ ପୂଜା ଆସିଗଲା, ତା ପୂର୍ବରୁ ଘରକୁ ଗେଷ୍ଟ ଆସିଗଲେ, ଏମିତି ହେଇକିରି ନା ମୁଁ କରିପାରୁନି, ଏପଟ ସେପଟ ହେଇଯାଉଛି। କାହିଁକିନା ସଟରଡେ ସଣ୍ଡେ ହିଁ ମୋତେ ଟିକେ ଫ୍ରି ମିଳୁଛି, ମୁଁ କରିବି ବୋଲି ହେଇପାରୁନି। ତ ନେକ୍ସଟ ୱିକ୍ ଯେମିତି ହେଲେ ବି ମୁଁ ଟ୍ରାଏ କରିବି, ଗୁଡୁ ଦେହଟା ଭଲ ହେଇଗଲେ ଆପଣମାନଙ୍କୁ ସେଇଟା ୱିନର୍ ଯେଉଁ ଆନାଉନ୍ସମେଣ୍ଟ କରିବା ପାଇଁ। ଜମା ବି ଭାବନ୍ତୁନି ଯେ ମୁଁ କରିକି ରହିଯାଇଛି। ମୋର ମୁଁ ଲେଖିକି ରଖିଛି, ମୁଁ ସ୍କ୍ରିନସଟ୍ ରଖିଛି, ସବୁ ରଖିଛି। ବାସ୍ ମୁଁ ଅଧା ନାଁକୁ ଲେଖିଛି, ଆଉ ଅଧାକୁ ଲେଖିଲା ପରେ ଆପଣମାନଙ୍କୁ ଚିଟ୍ ମୁଁ ରେଡ଼ି କରିଦେବି। ତ ଚାଲନ୍ତୁ, ମୁଁ କଥା ହେଉଛି ପରେ। ଆସିଲେ ରୋଷେଇ କରିବି, ଗୁଡୁକୁ ନେଇକି ଯିବୁ, କ'ଣ କେତେବେଳେ କରିବି ମୁଁ ନିଜେ ବି ଇଏ ଅଛି। କିଛି ଆସିଛି କି ନାହିଁ ପରିବା ପତ୍ର ଦେଖାଯାଉ। ତିନିଟା ଦୋକାନର ହାଟ ଆମର ଏଇଠୁ। ଫ୍ରେଣ୍ଡସ୍, ପରିବା କିଣା ହେଇଗଲା ଆମର ଏ ଯେଉଁ ଫାର୍ମର ମାର୍କେଟରୁ। ଆଉ କ'ଣ କିଣିଲି ଦେଖାଉଛି। ଘରେ ମଝିରେ ଯେଉଁ ପରିବା ଆଣିଥିଲି ନା, ସବୁ ସରିଯାଇଥିଲା, ମୋତେ ଆଉ ଥରେ ଆଣିବାର ଯିବାର ଥିଲା, ତ ଆଉ ଗୁଡୁ ଦେହ ପାଇଁ ଯାଇପାରୁନି। ତ ମୁଁ କ'ଣ ଏଇ ଫାର୍ମର ମାର୍କେଟରୁ କ'ଣ କିଣିଲି ଦେଖାଉଛି ଆପଣମାନେ। ମୁଁ କିଣି ତ ଦେଇଛି, ବଟ୍ କେବେ ସାରିବି ଜଣା ନାହିଁ। କିଣି ଦେଇଛି, ଖୁସିରେ ଗୋଟେ କିଣି ଦେଇଛି। କଷି ବୋଇତାଳୁରେ ଘାଣ୍ଟ ବଢ଼ିଆ ହେବ ନା, ତ ଦୁଇଟା ବୋଇତାଳୁ, ଏଇଟା କଷି ବୋଇତାଳୁ, ସାଥିରେ ଆମର ବିନ୍ସ, ଏଇ ଆଳୁ, ଗୋଲ ଆଳୁ ଏଇଠି ମିଳେନି। ଆମ ଆଡ଼େ ଯେମିତି ଛୋଟ ଛୋଟ ଗୋଲ ଗୋଲ ମିଳେ, ଏଇଟା ଏଇଠି ମିଳେନି, ଏମିତି ସରୁ ସରୁ ମିଳେ। ତ ଚାଲନ୍ତୁ ନେଇକି ଯିବା ଘରକୁ, ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କଖାରୁ, କଷି କଖାରୁ ଯେଉଁ ଆଣିଥିଲି, ତାକୁ ଚିଙ୍ଗୁଡ଼ି ମିଶେଇକି ବନେଇବି। ଆଉ ଦେଖନ୍ତୁ କେତେ କଷି, ପୁରା କଷି, ଭଲ ଲାଗିବ ଖାଇଲେ, ପୁରା କଷି କଷି। ଏମିତିରେ ମୁଁ ଛୁଆବେଳେ ମୋତେ ଜମା କଖାରୁ ପସନ୍ଦ ନଥିଲା, ଆଜି ଯାଏଁ ବି ମୋତେ କଖାରୁ ଭଲ ଲାଗେନି, ବଟ୍ ଯେତେବେଳେ ଫ୍ରେଶ୍ ଫ୍ରେଶ୍ ଏମିତି ଜିନିଷ ଦେଖୁଛି ନା, କିଣିଦେବାକୁ ଇଚ୍ଛା ହୁଏ, ତାପରେ ଖାଇଦିଏ। ଚାଲନ୍ତୁ କଷି କଖାରୁ କାଟିବା। କଖାରୁ ଚୋପା ଫୋପାଡ଼ିବିନି। ଆମ ଘରେ ବି ସେମିତି, ତ ମୋ ଶାଶୁ ଘରେ ଆଉ ଆମ ଘରେ ବି କଖାରୁ, କଷି କଖାରୁ ଚୋପା ଫୋପାଡ଼ନ୍ତିନି। ଯେଉଁ ମୋଟା ମୋଟା କଖାରୁ, ଯେଉଁ ବଡ଼ ବୁଢ଼ା କଖାରୁ, ତାରି ଚୋପା ଫୋପାଡ଼ନ୍ତି। ତ କାଟିବା, ଚିଙ୍ଗୁଡ଼ି ଦେଇକିରି ଚୁଡ଼ଚୁଡ଼ା କରିବା। କଷି କଖାରୁ ଚିଙ୍ଗୁଡ଼ି ଚୁଡ଼ଚୁଡ଼ା। ଅଧା ତ କରିବି, ଆଉ ଅଧାକୁ ଘାଣ୍ଟ କରିବି ପରେ। ବହୁତ ସାରା ଦିଟା ଅଛି। Be careful, Gudu, be careful. ଦେଖନ୍ତୁ, ପୁରା କଷି ଅଛି। ଏଇଟା ଗ୍ରୀନ୍ ମୁଗ ଡାଲି ବନଉଛି। ଡାଲି ବନଉନି, ତରକାରୀ ବନଉଛି। ଅଦା ରସୁଣ ଛେଚା, ଟମାଟୋ, ହଳଦୀ, ଧନିଆ ପାଉଡର, କିଚେନ୍ କିଙ୍ଗ ମସଲା। ଏଠି ପକେଇବା ମୁଗ। ମୁଗ ସିଝେଇକି ରଖିଥିଲି। ଦେଖନ୍ତୁ, ଚିଙ୍ଗୁଡ଼ି ବନେଇବି। ଫ୍ରୋଜେନ୍ ଚିଙ୍ଗୁଡ଼ି ମୋ ପାଖରେ ଆଣିଥିଲି, ଥିଲା ତ ତାକୁ ମୁଣ୍ଡ ବାହାର କରିକି ବାକି ବନେଇବି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ିକି ଟିକେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକି ଗୋଳେଇକି ଭାଜି ନେବି। ଆଉ ବେଶୀ ଚିଙ୍ଗୁଡ଼ିକୁ ଭାଜିବେନି, ହାଲକା। ଆଉ ମୁଁ ଚିଙ୍ଗୁଡ଼ିରେ ମୋତେ ନା ଯେଉଁ ପୁରା ଚୋପା ରଖିଲେ ଭଲ ଲାଗେ, ସେ ପୁରା ଗୋଟା ଗୋଟା ହେଇକି ରୁହେ। ତ ଏବେ ଦେଖନ୍ତୁ, ସେଥିରେ ମୁଁ ତେଲ ନେଲି, ତେଜପତ୍ର, ଜିରା, ଡାଲଚିନି ଛୁଙ୍କ ଦେଲା ପରେ ସେଥିରେ ମୁଁ ପିଆଜ ପକେଇକି ଭାଜି ନେବି। ପିଆଜଟା ଭାଜିଗଲା ପରେ ସେଥିରେ ଅଦା ରସୁଣ ଛେଚା ପେଷ୍ଟ କିଛି ବି ପକେଇ ପାରିବେ। ଟିକେ ପାଣି ଦେଇଦେଲେ ସେ ମସଲାଟା ପୋଡ଼ିବନି। ଏବେ ସେଥିରେ ଟମାଟୋ ପକାଇ ନେବି। ଆଉ ଟମାଟୋରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଇକି ତାକୁ ଭଲସେ କଷି ନେବି। ଇଆଡ଼େ ମୋର ତରକାରୀ ସରିଲେ ହସ୍ପିଟାଲ ବି ଆମକୁ ଯିବାକୁ ପଡ଼ିବ, ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ ଚଲେଇଛି। ଆଉ କଖାରୁ ପକେଇଲି ଏବେ ସେଥିରେ, କଷି କଷି କଖାରୁ। କଖାରୁଟା ତ ଜଲ୍ଦି ସିଝିଯାଏ, ସେଥିପାଇଁ ଟେନସନ୍ ନାହିଁ। ତ ଦେଖନ୍ତୁ, ଚିଙ୍ଗୁଡ଼ି ବି ଭାଜିକି ରଖିଛି, ପୁରା ଫ୍ରେଶ୍ ଫ୍ରେଶ୍ ଫ୍ରୋଜେନ୍ ଚିଙ୍ଗୁଡ଼ି, କିନ୍ତୁ ପୁରା ଫ୍ରେଶ୍ ହିଁ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇଠି ଗୋଟେ ଜିନିଷ ଯେଉଁଟା ହେଲା ଚିଙ୍ଗୁଡ଼ି, ତାର ଟେଷ୍ଟଟା ମୋତେ ଆମେରିକାରେ ଭଲ ଲାଗେ ମଟନ୍ ଆଉ ଚିକେନ୍ ଅପେକ୍ଷା। ଆଉ ଓଡ଼ିଶାରେ ତ ସବୁ ଗୁଡ଼ାକର ସ୍ମେଲ୍ ଥାଏ, ବଟ୍ ଏଇଠି ସବୁ ଫ୍ରୋଜେନ୍ ରଖି ରଖି ଆଉ ଟେଷ୍ଟ ପଳେଇ ଯାଇଥାଏ, ବାସ୍ ଚିଙ୍ଗୁଡ଼ିର ଟେଷ୍ଟଟା ପ୍ରପର୍ ଥାଏ। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିରେ ସବୁ ତେଲ ମାନେ ଲଙ୍କା, ଲୁଣ ବଗେରା ଦେଇଦେଲି, କଷି ନେଲି। କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ପକାଇବି। ଆଉ କଞ୍ଚା ଲଙ୍କା କିଛି ବି ପକେଇନି, ଭୁଲିଗଲି, ଆପଣ ଚାହିଁଲେ ପକାଇ ପାରିବେ। ତ ପାଣି ଦେଇକି ତାକୁ ଫୁଟେଇକି ରଖିଦେବି 5 ମିନିଟ୍ ଖଣ୍ଡେ, ତାପରେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏଇଟା ମୋର। ଗୁଡୁର କାଶ କମୁନଥିଲା, ତ ଆଉଥରେ ପୁଣି ଆଜି ଆସିଗଲୁ ହସ୍ପିଟାଲ, ଏକ୍ସରେ ବାହାର କରିବୁ। କିନ୍ତୁ ଆସିଲା ପରେ ନା ଏଇଠି ତ ଡକ୍ଟର ଦେଖା ହେବେ, ତାପରେ ଘରକୁ ଗଲା ପରେ ମୁଁ ସୁଶାନ୍ତ ସହିତ ବସି ବସି ଆପଣମାନଙ୍କ ସହିତ କଥା ହେବି। ଆଉ କରୋନା କେସ୍ ତାର ନେଗେଟିଭ୍ ଆସିଲା, କରୋନା କିଛି ବି ନାହିଁ। ଆଉ କଫର ବି ଯେତେ ସବୁ ଇଏ ହେଇଥିଲା, ସବୁ ଗୁଡ଼ାକ ବହୁତ ଭଲ ରେଜଲ୍ଟ ଆସିଛି। No, why did you throw mask? I will not give you again.
Give you, give you.
ଗୋଟେ ପଡ଼ିଯିବୁ।
Give you, give you.
No, give you ନାଇଁ, give me. Mummy, please give me. Say, "Mummy, please give me." No ବାବା, ଏଇଟା ତମେ ଫୋପାଡ଼ି ଦେଇଥିଲ, ନ ୟକି ହେଇଯାଇଛି।
What is?
Hmm?
What is? Water.
Water.
ଆମେମାନେ ହସ୍ପିଟାଲରୁ ଆସିଗଲୁ। ନା ବାବା, ସେଟା ଡାଡି ଆସିଲେ ହିଁ ଖୋଲିବ। କାରରେ ହିଁ ଅଛୁ। ସୁଶାନ୍ତ ଯାଇଛନ୍ତି ଏଇଠୁ ପିଜା ଆଣିବା ପାଇଁ। ବହୁତ ମାସ ହେଇଗଲାଣି, ଟିକେ ପିଜା ଖାଇବାକୁ ଇଚ୍ଛା ଥିଲା, ତ ପିଜା ଖିଆ ହେଇନି। ପିଜା ଖାଇବୁ। ଆଉ ଗୁଡୁ ପାଇଁ ମୁଁ ବ୍ରେଡ୍ ଷ୍ଟିକ୍ ମଗେଇଛି। ଗୁଡୁ ଆଜି ସକାଳୁ କିଛି ଖାଇନି, କାଶ ହେଉଛି ବୋଲି ସେ ଜମା କିଛି ଖାଉନି। ତା ପେଟରେ ପାଣି ଛଡ଼ା ଆଉ କିଛି ବି ନାହିଁ, କିଛି ତ ଖାଇନି। ଆଉ ଦେଖେଇଲୁ ଡକ୍ଟରଙ୍କୁ, ଡକ୍ଟର କହିଲେ ଏଇଟା ପୁରା ନର୍ମାଲ। ତାର କୋଭିଡ଼ ଟେଷ୍ଟ ବି ନେଗେଟିଭ୍ ଆସିଛି, ଏକ୍ସରେ କଢ଼ା ହେଲା, ସବୁ ନର୍ମାଲ, କିଛି ବି ନାହିଁ। ଆଉ ତ ଡକ୍ଟର ଆଉ ଟିକେ କ'ଣ ମେଡ଼ିସିନ ଦେଇଛନ୍ତି, ନେବୁଲାଇଜର ଲଗାହେଇଛି। ଘରେ ବି ତାକୁ ଆଜି ଦୁଇଥର ନେବୁଲାଇଜର, ପ୍ରତି 4-4 ଘଣ୍ଟାରେ ନେବୁଲାଇଜର ଲଗା ହେଉଛି। ତ ଡକ୍ଟର ମାନେ ହସ୍ପିଟାଲରେ ବି ଲଗା ହେଲା ଆଉ ମେଡ଼ିସିନ ବି ଦିଆହେଲା। ରାତି ଆମେ ନା ସିଏ ଶୋଉଛେ ନା ଆମେ ଶୋଉଛୁ, ରାତି ସାରା ଉଠି ଉଠି ବସିକି ଦେଖୁଛୁ। କାଶିଲା ମାନେ ସିଏ ଉଠିବାକୁ ପଡ଼ୁଛି। ତ ଛୋଟ ଛୁଆ ନା, ଦେଖ ଶୁଖିକିରି ମୋ ପିଲା କାଠ ହେଇଯାଇଛି, କାଠ ହେଇଯାଇଛି। ହଉ, ଏବେ ଶୁଖିছে, ବଡ଼ ହେଲେ ମମି ତମକୁ ଖୁଆଇ ଖୁଆଇ ଏଥର ମୋଟା କରିଦେବ। ଛୁଆବେଳେ ଏଡ଼େ ଗୋଲୁମୋଲୁ ହେଇଥିଲା ମୋ ପିଲା।
Let me do it.
ଚାଲ, ଗୁଡୁର ବ୍ରେଡ୍ ଷ୍ଟିକ୍। ୟମ୍ମି ପିଜ୍ଜା ଦେଖନ୍ତୁ, ଟେଷ୍ଟି ଦେଖାଯାଉଛି ପୁରା। ସାଙ୍ଗମାନେ, ଗୁଡୁର ଦେହ ଯେଉଁ କାଶ ଫାସ ଜୋରରେ ହେଉଛି ବୋଲି ଏଇଟା ଡକ୍ଟର ସଜେଷ୍ଟ କଲେ, ହସ୍ପିଟାଲରେ ବି ଦେଇଛନ୍ତି। ନାକରେ ମାନେ ହିଁ ଏଇଟା କ'ଣ ଯେ ନେବୁଲାଇଜର।
ଇନହେଲର।
ଇନହେଲର। ତ ଇନହେଲର ହସ୍ପିଟାଲରେ ବି ଲଗେଇଥିଲା। ଆଉ ଏଇଟା ଟିକେ ଅଲଗା ଟାଇପ୍ର ନା, ହସ୍ପିଟାଲ ଅଲଗା। ଏଇଟା ମୁଁ କେବେ ବି ଜାଣିନଥିଲି। ଲାଷ୍ଟ ଟାଇମ୍ ଯେଉଁ ଆମେ ଗୁଡୁର ଅଧିକ ଦେହ ଖରାପ ହେଇଥିଲା, ଆମେ ନେଇକି ଯାଇଥିଲେ, ଏଇଟା ଲଗେଇଥିଲେ, ସେତେବେଳେ ମୁଁ ଜାଣିଲି ଏମିତି ଗୋଟେ କ'ଣ ଲଗା ହୁଏ।
ଇନହେଲରଟା ଲଗେଇଲେ ତାକୁ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଭଲ ଲାଗିବ, ମାନେ ଲଙ୍ଗସଟାକୁ କ୍ଲିୟର କରିଦେବ।
ଲଙ୍ଗସ୍ ଇନହେଲର ପାଇଁ ମେଡ଼ିସିନ ତାହେଲେ ଲଗା ହୁଏ ନା? ଏଇଟା ତ କିଣିବା, ଏଇଟା ମାନେ ତାର ବାଲା ନୁହଁ, ସେଇଟା ତାର ବାଲା ଯେଉଁଟା ହସ୍ପିଟାଲରେ ଲଗେଇଥିଲେ। ଏଇଟା ପମ୍ପ ଟାଇପ୍ର ନା?
ହୁଁ।
ଦେଖିଲ ଟିକେ କେମିତି ହେଇଛି। ଏଇ ଦେଖନ୍ତୁ, ଏମିତି ଟାଇପ୍ର ସେଇଠି ସେ ମେଡ଼ିସିନଟା ଲଗା ହେବ। ଏଇଟା ସମସ୍ତେ ରଖିବା କଥା ପାଖରେ, ମୋତେ ଯାହା ଲାଗୁଛି, ଯାହାର
ଦରକାର ଯାହାର ନା, ଏଇଟା ଡକ୍ଟର ପ୍ରେସକ୍ରାଇବ୍ କଲେ ହିଁ କରିବ, ସେମିତି କରିବନି।
ଡକ୍ଟର କହିଲେ ହିଁ ଆଣିକି ରଖିବ, ନହେଲେ ରଖିବନି। ଓହୋ। ଯଦି କାହାର ଅକ୍ସିଜେନ୍ ଲେଭେଲ୍ କମ୍ ହେଉଥିବ?
ଏଇଟା ଅକ୍ସିଜେନ୍ ଲେଭେଲ୍ ସାଙ୍ଗରେ କିଛି ନାହିଁ।
ଏଇଟା ଡକ୍ଟର ପ୍ରେସକ୍ରାଇବ୍ଡ। ତ ଗୋଟେ ଗୁଡୁର ଏବେ ଲଗା ହେବ। ଗୁଡୁ ପୁରା ଖୁସିରେ ବସି ପଡ଼ିଛି।
ଗୋଟେ ମେଡ଼ିସିନଟେ ଦେଉଛନ୍ତି, ସେଇଟା ଲଙ୍ଗସକୁ ଗଲେ ନିଶ୍ୱାସରେ ସେଇଟା ଟିକେ କ୍ଲିୟର କରିଦେବ, ଆଉ ଯେଉଁ କାଶ ଫାସ ଯେଉଁ ହେଉଥିବ।
ଗୁଡୁ ଦେହ ଆଜି ସନ୍ଧ୍ୟାବେଳେ ଭଲ ହେଇଗଲା, ମାନେ ଭଲ ଅଛି ଟିକେ। ଗୋଟେ ହସ୍ପିଟାଲରେ କ'ଣ ଗୋଟେ ମେଡ଼ିସିନ ଦେଲେ, ତ ସେଇଟା ଦେଲାରୁ ଫାଇନାଲି ଗୁଡୁର ଦେହ ଭଲ ହେଲା। ଆଉ କେଉଁମାନେ ବି ବ୍ୟସ୍ତ ହେବେନି। ଗୁଡୁ ଏବେ କାଶିବା ବହୁତ କମ୍ ହେଇଛି, ଟିକେ ଟିକେ କାଶୁଛି, ନହେଲେ ତ ଦିନ ସାରା ରାତି ସାରା କାଶୁଥିଲା। ଗୁଡୁ ଆମର ଗୁଡ୍ ବୟଟା। ମୋ ବେବୁଲୁ ଇ, are you happy? ସେ ଆଜି ବହୁତ ବଢ଼ିଆ ଫିଲ୍ କରୁଛି।
ଗୁଡୁ ଯାହା ସବୁ ଟେଷ୍ଟ ହେଇଥିଲା, ରିପୋର୍ଟ ଫିପୋର୍ଟ ସବୁ ଭଲ ଆସିଛି। କାଶ ପାଇଁ ଗୋଟେ ଟେଷ୍ଟ କରିଥିଲେ।
ଆଉ ଥଣ୍ଡା ହେଲା ମାନେ ତ ଯେମିତି ହେଲେ ବି ଆପଣ କରୋନା ଟେଷ୍ଟ, ଆଜିକାଲି ଥଣ୍ଡା କାଶ ଏମିତି ହେଲା ମାନେ ତ କରୋନା ଟେଷ୍ଟ କରିବେ ହିଁ।
ହସ୍ପିଟାଲ ଗଲା ମାନେ ହିଁ କରୋନା ଟେଷ୍ଟ କରିଦେଉଛନ୍ତି।
ଆମକୁ ତ ପଚାରିଲେ ନା, ବହୁତ ଜଣ ମନା କରନ୍ତି କରିବାକୁ ବୋଲି, ସେଥିପାଇଁ ଆମକୁ ପଚାରିଲେ।
କରୋନା ନେଗେଟିଭ, ଆଉ ଗୋଟେ କାଶ ପାଇଁ ଗୋଟେ କ'ଣ ଟେଷ୍ଟ କଲେ, ସେଇଟା ବି ନେଗେଟିଭ।
କାଶ ପାଇଁ ସବୁ ନେଗେଟିଭ ଆସିଲା। ଆଉ ଫାଇନାଲି ଗୁଡୁ ଦେହ ଆମର ପୁରା ଚାଙ୍ଗା ହେଇଯାଇଛି ଗୋଟେ ମେଡ଼ିସିନ ଖାଇ। ଏଇଟା ଆକ୍ଚୁଆଲି ମୁଁ ପରଦିନ ଭିଡ଼ିଓଟା ସୁଟ୍ କରୁଛି, ତ ସେଇଥିପାଇଁ ମୁଁ କହୁଛି ଗୋଟେ ଦିନ ପରେ ସେ ମେଡ଼ିସିନର ଅସର ବହୁତ ବଢ଼ିଆ କାମ କଲା।
ଆକ୍ଚୁଆଲି ବହୁତ ଜଣ ତ କମେଣ୍ଟ କରିଥିଲେ ଯେ ନାଇଁ ହେଉଛି କ'ଣ ସବୁ ଗୁଡୁ ମାନେ ହେଉଛି ଜଲ୍ଦି ଭଲ ହେଇଯାଉ ବୋଲି।
ବହୁତ ଜଣ କମେଣ୍ଟ କରିଥିଲେ।
ଜଲ୍ଦି ଟିକେ କମିଛି ଆକ୍ଚୁଆଲି, ମାନେ କାଶଟା ତ ଟିକେ କମିଯାଇଛି। ସମସ୍ତଙ୍କୁ thank you.
ମୁଁ ତ ପୁରା, ଆପଣମାନେ ବି ସେଫ୍ ରୁହନ୍ତୁ। ଥଣ୍ଡା ଏବେ ୱେଦର ଚେଞ୍ଜ ଯୋଗୁଁ ଏମିତି ହେଉଛି। ବାଏ ବାଏ କରିଦିଅ, ରଖିଦେବା।
Bye bye.
ଗୋଟେ ସେ ବାଏ ବାଏ।
Bye.